ଭଲ ସେ ମତେ ବହୁତ ପାଉଛି, କିନ୍ତୁ ଦବାକୁ ଡରୁଛି।
ହଁ ନା, ଭଲ ତ ତତେ ସିଏ ବହୁତ ପାଉଛି, କିନ୍ତୁ ଦବାକୁ ଡରୁଛି। ବାବୁନି, ତୁ ଯୋଉ ଜିନିଷଟା ନବାକୁ କହୁନୁ କି, ସେଇ ଜିନିଷଟା ତୁ 15 ଥର ଗଳିକି ବାହାରି ଆସିବୁ। ତୋ ଭଳିଆ ମାଗିଆ ଯୋଉ ବାଣ୍ଡ ଟିକିରି ଛୁଆ ନୁହେଁ ନା ମାଗିଆ, ତା ଭିତରେ ପହଁରିଏ ସବୁ ପହଁରିଏ ମାଗିଆ, 18 19ଟା ଖାଲି ଗଳିକି ବାହାରି ଆସିବ। ବେଧ ବିଜା ଛୁଆ କହିଲା ଦବାକୁ ଡରୁଛି। ମାଗିଆ କୁଳିକି ଟାଣିକି ଗଣ୍ଠି ପକେଇତା ନା, ଏବେ ବି ଗଣ୍ଠି ପଡିଯିବ। କହିଲା ଦବାକୁ ଡରୁଛି। ତ ହ୍ୟାଲୋ ଭାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଯେବେଠୁ ମୋବାଇଲ ଆଇଲାଣି ନା, ଛୁଆଟା ବେଧ ବି ଯାହା ହେଇଗଲେଣି। ସବୁ ଛୁଆ ନୁହେଁ, କିଛି ଛୁଆ ଅଛନ୍ତି ବେଧ ବି ଯାହା ହେଇଗଲେଣି। ଆଉ ମୋବାଇଲ ହାତରେ ପଡ଼ିଗଲା ବେଳକୁ ଏମାନେ ମାଗିଆ ଭାବୁଛନ୍ତି ଆମେ ଗୋଟେ ଗୋଟେ ବାଣ୍ଡ। ଆଉ ଗାଁରେ ତ ବେଧ ବିଜା ଛୁଆଙ୍କର କମି ନଥିବ। ମାଗିଆ କ ଆମେ ଭିଡିଓ ଛାଡ଼ିଆ ହଉଛି ଇନଷ୍ଟାଗ୍ରାମ ଛାଡ଼ିଆ, ମାଗିଆ ଭଲ ଭ୍ୟୁ ଆସିବ। ଏଇଭଳିଆ ମାଗିଆ ଛୁଆ ଗାଁରେ ଭର୍ତ୍ତି ହେଇକି ଥିବେ। ତ ଚାଲନ୍ତୁ, ଏଇଭଳିଆ କିଛି ମାଗିଆ ଛୁଆଙ୍କ ବିଷୟରେ କଥା ହେଇଯିବା ବିନା ଡେରି ନ କରି।
କାହାଣୀ ତ ଭଲ ଥିଲା, ହେଲେ ଅଧୁରା ରହିଗଲା। ଏତେ ଭଲ ପାଇବା ପରେ ବି ଶେଷ ସିଏ ଦୂରେଇଗଲା।
ତମାନେ କହିବେ, ଭାଇ ତମେ ଗାଳି ଦଉଛ କଣ ପାଇଁ, ଖାଲି ଗୋଟେ ସାୟରୀ କହିକି ଛାଡ଼ିଲା। କିନ୍ତୁ ନା, ଏଇଭଳିଆ ମାଗିଆ ଛୁଆ ଯଦି ଭଲ ପାଇବେ, 18-19 ବର୍ଷ ହବନି ବାହା ହେଇଯିବେ, ତାହେଲେ ମାଗିଆ ଆମେ କଣ ଗାଣ୍ଟି ମରିବ? ଏତେ ମାଗିଆ କନ କନ କଣ ପାଇଁ? ମାଗିଆ 20-22 ବର୍ଷ ହୁଅ, କୁଳି ଟିକେ ଭଲସେ ଉଠୁ। ମାଗିଆ କୁଳି ଉଠୁନି ମାଗିଆ, ସେଇଟାରେ ତମେ ଭଲ ପାଇବ ମାଗିଆ।
ତୁ ଭାବୁଛୁ ତୁ ଛାଡିକି ଗଲା ପରେ ମୁଁ ବିଷ ପିଇଦେବି? ନାଇଁ ମୋ ଧନ, ମୁଁ ପୁରା ବେଧୁଆଟା, ତୋଠି ଭଲ ବଟେଇ।
ଭୁଲ କହିଲୁ, ତୁ ବେଧୁଆ ନୁହେଁ, ତୁ ହଉଛି ରାଣ୍ଡୁଆଟା। ଦେଖ, ତତେ ଗାଳି ଦେଇତେ ମୋର ଇଚ୍ଛା ନାହିଁ, ବୁଝିପାରିଲା? ଏଇଭଳିଆ ଭିଡିଓ ଦେଖିକି ମାଗିଆ ମୋ ମୁଣ୍ଡ ଖରାପ ହେଇଯାଉଛି। ତୋର ତ କିଛି ଭୁଲ ନାହିଁ, ତ ପଛପଟର ଯୋଉ ବେଧବିଜା ଛୁଆ ନାହାନ୍ତି କି ମାଗିଆ, ତାଙ୍କରି ଭୁଲ ମାଗିଆ।
ଯଦି ଜୀବନରେ ଖୁସି ରହିବାକୁ ଚାହୁଁଛ, ତାହେଲେ ଟୋକି ନୁହଁ, ଭାଉଜ ମାନଙ୍କୁ ପଟାଅ।
ଦେଖ, ଏମାନେ ହଉଛନ୍ତି ମାନେ ଓଡ଼ିଶାର ଭବିଷ୍ୟତ। ଦେଖ, ଇଏ ବେଧବିଜା କୁଳାଙ୍ଗାରିଆ ଛୁଆ ମାଗିଆ। ମୋ ହିସାବରେ 15ରୁ 20 ବର୍ଷ, 15 ବର୍ଷ ବି ହେଇଥିବନି, 10 ବର୍ଷ ଭିତରୁ ହେଇଥିବ। ଏବେଠୁ ମାଗିଆ ଭାଉଜ ପଟେଇବା ପାଇଁ କହିଲାଣି। ମତେ ଲାଗୁଛି 20-25 ବର୍ଷ ହେଲେ ମାଗିଆ ସବୁ କାମୁଡି ମାମୁଡି ଖାଇଦିଅ ତ ଭାଉଜଙ୍କର। ଟୁକା ମାନେ ତମେ ଏବେ ବି ଭଲ ଥାଅ ବାଣ୍ଡ। ଏଇଭଳିଆ ବେଧବୁଜା ଛୁଆ ଭଲ ପାଇକି ଝିଅମାନଙ୍କୁ କରିସାରିଲେଣି ରାଣ୍ଡ।
Bye bye, tata, good bye, गया।
ମାଗିଆ ଏଇଖିଣା ସବୁ ଏଇଭଳିଆ ଛୁଆ ମାଗିଆ ବିଷ ବିଷ ମାଗିଆ। ତାଙ୍କ ଗାଣ୍ଡର ମାଗିଆ ହାତ ମାରିବୁ, ହାତ ଜଳିକି ପୁରା ପାଉଁଶ ହେଇଯିବ ମାଗିଆ। ତ ଆଜି ପାଇଁ ଏତିକି, ଗୁଡ୍ ବାଏ। ତମେ ଯଦି ମୋ ଚ୍ୟାନେଲ ନୂଆ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ କର। ସେଇ ଯୋଉ ଲାଲ ବାଲା ବଟନଟା ଅଛି, ତାପରେ ଭାଉଜ ଫିଙ୍ଗ କି ଭାଉଜର ଛୁଆ ବା ସବସ୍କ୍ରାଇବ ହବାର ଅଛି। ତ ଆଜି ପାଇଁ ଏତିକି, ଗୁଡ୍ ବାଏ, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।